ତା ଗୋଟେ ତା ପଛଆଡ଼େ ଏଇଟା ବସିଲାଣି।
ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଆଜି ହେଉଛି ସେମିଫାଇନାଲ୍ ମ୍ୟାଚ୍ ରୋଡଙ୍ଗ କ୍ରିକେଟ ଗ୍ରାଉଣ୍ଡରେ ଡୋଲିଆ ଭର୍ସେସ୍ ପାଟବେଢ଼ା ମଧ୍ୟରେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଡୋଲିଆ ତାର ବ୍ୟାଟିଂ ଭାର ଜାରି ରଖିଛି। ଧୀରେ ଧୀରେ ଦର୍ଶକମାନଙ୍କର ଭିଡ଼ ମଧ୍ୟ ବଢ଼ି ଚାଲିଛି।
ସଫଳତମ ବୋଲର ପିଣ୍ଟୁ, ପିଣ୍ଟୁଙ୍କର ବଲକୁ ସାମ୍ନା କରିବେ ବ୍ୟାଟ୍ସମ୍ୟାନ୍ ସୁମନ୍ତ। ଇଏ ବୁଝି ପାରୁନାହାନ୍ତି ବ୍ୟାଟ୍ସମ୍ୟାନ୍ ସଚିନ। ସୁନ୍ଦର ଭାବରେ ଖେଳିଛନ୍ତି ଲଙ୍ଗନ ଅଞ୍ଚଳକୁ, ସୁନ୍ଦର ଫିଲ୍ଡିଂ ହେଉଛି। ଶ୍ରୀକାନ୍ତ ବ୍ୟକ୍ତିଗତ 1 ରନ୍ ସାଥରେ ଖାତା ଖୋଲିଲେ। 46 ରନ୍ ବହୁମୂଲ୍ୟ। 4 ଗୋଟି ୱିକେଟ୍ ହରାଇ ଏମ୍ଏମସିଜି ଡୋଲିଆ। ସପ୍ତମ ଓଭର, ତାଙ୍କ ବଲକୁ ସାମ୍ନା କରିବେ ସିଦ୍ଧାନ୍ତ। ଏଇ ମାରିଛନ୍ତି ସେଠାରେ। ଆକାଶ ମାର୍ଗର ବଲ ସେଠାରେ ଜୀବନଦାନ ମିଳିଛି ସୁମନ୍ତକୁ। ପ୍ରଥମ ଜୀବନଦାନ ପାଇଛନ୍ତି ବର୍ଷନ ସୁମନ୍ତ। ଇତିମଧ୍ୟରେ ଓଭର ପରିସମାପ୍ତି। ସପ୍ତମ ଓଭର ଶେଷ ସୁଦ୍ଧା ଦଳୀୟ ରନ୍ ସଂଖ୍ୟା 54 ରନ୍, ବହୁମୂଲ୍ୟ। 4 ଗୋଟି ୱିକେଟ୍ ହରାଇ ମିସଫିଲ୍ଡିଂ ହେଉଥିଲା, ମିସଫିଲ୍ଡିଂର ଫାଇଦା ଉଠାଇ ପାରିଛନ୍ତି ଦୁଇ ବ୍ୟାଟ୍ସମ୍ୟାନ୍। 1 ରନ୍, ଏଇ 1 ରନ୍ ସାଥିରେ ଦଳ ପହଞ୍ଚିଲା 61 ରନ୍କୁ। ଏ ଛାଡ଼ କରି ମାରିଛନ୍ତି। ଆଉ ଏକ ଦର୍ଶନୀୟ ଛକା ସିଦ୍ଧାନ୍ତଙ୍କର ବ୍ୟାଟ୍ରୁ। ସୁନ୍ଦର ଦର୍ଶନୀୟ ଛକା ଥିଲା ସିଦ୍ଧାନ୍ତଙ୍କର ବ୍ୟାଟ୍ରୁ। ଏଇ 6 ରନ୍ ସାଥିରେ ଦଳ ପହଞ୍ଚିଲା 67 ରନ୍କୁ, ବହୁମୂଲ୍ୟ। 4 ଗୋଟି ୱିକେଟ୍ ହରାଇ ଏମ୍ଏମସିଜି ଡୋଲିଆ। ବିଜୟ ଲକ୍ଷ୍ୟ ଦେଇଛି ପାଟବେଢ଼ା କ୍ରିକେଟ କ୍ଲବକୁ।
ଫୋନ ତମେ ଆସୁଛୁ, ସେ ଆସୁ। ପଛ ଆଡ଼ୁ ଫୁଟେଇଛନ୍ତି ଏମାନେ।
ଇଏ ହେଉଛି ସେମିଫାଇନାଲ ମ୍ୟାଚ୍।
ସେମିଫାଇନାଲର ପ୍ରଥମ ମ୍ୟାଚ୍ ଏହି ରୋଡଙ୍ଗ ମିନି ଷ୍ଟାଡିୟମରେ ଦେଖିବାକୁ ପାଉଛନ୍ତି ପାଟବଡ଼ା ଭର୍ସେସ୍ ଏମ୍ଏମ୍ସିସି ଡୋଲିଆ ମଧ୍ୟରେ।
ଗାଡ଼ି ଭାଙ୍ଗିଛି। ଭାଙ୍ଗି ଗୋଟେ ହେଟା ଦଉଡ଼ି ବାନ୍ଧିକି ହେଟା ଠିଆ ହେଇଛି। ଆଉ ସେ ଖଣ୍ଡିଆ ଗୁରୁ ତାଙ୍କର ଖଣ୍ଡିଆ ତଣ୍ଡିଆ ଯାଇଛନ୍ତି ମେଡ଼ିକାଲ।
ଏହି ମ୍ୟାଚ୍ ଯିଏ ବିଜୟ ହାସଲ କରିବ, ସିଧାସଳଖ ଫାଇନାଲରେ ପ୍ରବେଶ କରିବ।
ସେ 2 ଜଣ
बॉलर दिव्या स्ट्राइक रे प्लेटो। इस बार अच्छी गेंद और स्टंप पर कट करने की कोशिश, मगर ये डॉट गेंद और शानदार भी बल्लेबाजी करता है पाटबड़ा। यह दूसरी गेंद, इस बार जोरदार शॉट कवर की दिशा में, बॉल गैप में, इधर भी शानदार फील्डिंग, कवर सीमा रेखा पर एक रन ले लिया दोनों बैट्समैन। इसी एक रन के साथ पाटबड़ा का स्कोर 7। यह भी डॉट बॉल और इसी के साथ ओवर। 6 ओवर के बाद 4 विकेट खोकर 123 रन पीछा करता हुआ पाटबड़ा का स्कोर 60 रन। इस बार सुंदर सुंदर शॉट, बैक बॉलर बैक राइट ଖେଳିଥିଲେ, ରନ୍ ନେବାର ସୁଯୋଗ ନାହିଁ, ରନ୍ ସୀମିତ 63। ଆଜିର ମ୍ୟାଚ୍ ଯିଏ ଜିତିବ ଡାଇରେକ୍ଟ ଟିକେଟ ଫାଇନାଲ। ପରବର୍ତ୍ତୀ ବଲ୍, इस बार जोरदार शॉट, ये लंबों की दिशा में एक रन, एक रन के साथ पाटबड़ा का स्कोर 64।